ପିଲାମାନେ, ଆଜି ଆମେ 2019 ମସିହାର ଆସିଥିବା ସମସ୍ତ ପ୍ରଶ୍ନକୁ ଆଜି ଆମେ ଡିସ୍କସନ୍ କରିବା। ହେଲା, ଭଲ ଭାବରେ ସମସ୍ତେ ଖାତା ପେନ୍ ଧରି ବସ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର ନିଜେ କର ଏବଂ ତା ସହିତ ଉତ୍ତରକୁ ମେଳାଅ ଏବଂ କେତେଟା ଠିକ୍ କରୁଛ ମୋତେ କମେଣ୍ଟ ମାଧ୍ୟମରେ କହିବ। ହେଲା, ତାହେଲେ ଏବେ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 1କୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ଦେଖ। Read the following passage and answer the question from question 1 to 4. ନିମ୍ନରେ ଦିଆଯାଇଥିବା ପ୍ୟାସେଜଟିକୁ ପଢ଼ ଏବଂ 1ରୁ 4 ନମ୍ବର କ୍ୱେଶ୍ଚନ୍କୁ ଆନ୍ସର୍ କରିବ। ହେଲା, ତାହେଲେ ପ୍ରଥମେ କ'ଣ କରିବା? ଆମେ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବା, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଚାଲ। One of the most famous personalities of India was Netaji Subhash Chandra Bose. ତା ମାନେ ସବୁଠାରୁ ଭଲ ପର୍ସନାଲିଟି ଥିବା ଇଣ୍ଡିଆର ସବୁଠାରୁ କିଏ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କୁହାଯାଏ। He was born in Cuttack, Odisha on 23rd January 1897. ସେ କେଉଁଠି ନା ଓଡ଼ିଶାର କଟକ ଜିଲ୍ଲାରେ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। He got his early education in Ravenshaw Collegiate School in Ravenshaw College. ସେ କେଉଁଠି ନା ତାଙ୍କର ପ୍ରଥମ ପାଠପଢ଼ା ସେ ରେଭେନ୍ସା କଲିଗେଟ୍ ସ୍କୁଲରେ ଏବଂ ରେଭେନ୍ସା କଲେଜରେ ହିଁ ଆରମ୍ଭ କରିଥିଲେ। He went to Calcutta for higher studies and was successful in ICS examination and scored fourth rank. ତାପରେ କ'ଣ କଲେ ନା ସେ କୋଲକାତା ପଳେଇଲେ ହାୟର ଷ୍ଟଡି ପାଇଁ ଏବଂ ତାଙ୍କର ସେ ଷ୍ଟଡି ମଧ୍ୟ ସକ୍ସେସଫୁଲ୍ ହେଲା ଏବଂ ICS ଏକ୍ଜାମିନେସନରେ ସେ ଫୋର୍ଥ ର୍ୟାଙ୍କ ଆଣିଲେ। But he refused to join the service. କିନ୍ତୁ ସେ ସର୍ଭିସ୍ କରିବା ପାଇଁ ମନା କରିଦେଇଥିଲେ। He disappeared on August 18, 1945. ତାମାନେ କ'ଣ? ହି ଡିସାପିୟର୍ଡ, ସେ ଅଗଷ୍ଟ 18 ତାରିଖ 1945 ମସିହାରୁ ସେ ନିଖୋଜ ବା ଅଦୃଶ୍ୟ ହୋଇଗଲେ। ଡିସାପିୟର ମାନେ କ'ଣ? ଅଦୃଶ୍ୟ ହୋଇଯିବା। ହେଲା। No proof of his death is there till date. ସେବେଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର କୌଣସି ପ୍ରମାଣ ମଧ୍ୟ ମିଳିନାହିଁ। ତାମାନେ ସେ କେଉଁଠି ଉଭା ହେଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ବି ତାହା ସସ୍ପେନ୍ସରେ ଅଛି। ହେଲା, ବୁଝିଲ? ତାପରେ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ କରିବା। ହେଲା, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ କରିବା। ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି? Where was Netaji born? Netaji କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କେଉଁଠାରେ ଆମେ କହିଥିଲି, କେଉଁଥିରେ ଆମେ ପଢ଼ିଥିଲେ ନା କଟକରେ। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ସି ହେଇଯିବ। କେବେ ଜନ୍ମ କରିଥିଲେ ନା 23 ଜାନୁଆରୀ 1987 ମସିହାରେ। ହେଲା। Where did he got his higher studies? କେଉଁଠାରେ ସେ ତାଙ୍କର ହାୟର ଷ୍ଟଡ଼ିଜ୍ ବା ଉଚ୍ଚଶିକ୍ଷା ଲାଭ କରିଥିଲେ? କେଉଁଠାରେ ଯାଇଥିଲେ କରିବା ପାଇଁ? କୋଲକାତା ଯାଇଥିଲେ କି ନାହିଁ? ତାହେଲେ ହାୟର ଷ୍ଟଡି ପାଇଁ ସେ କେଉଁଠି ଯାଇଥିଲେ? କୋଲକାତା। ତାହେଲେ ଏଠି ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। When was Netaji born? Netaji କେବେ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରି When was Netaji born? Netaji କେବେ ଜନ୍ମଗ୍ରହଣ କରିଥିଲେ ନା 23 ଜାନୁଆରୀ 1987। ତାହେଲେ କେଉଁଠି ଅଛି ନା ଅପସନ୍ ବି ହେଇଯିବ ଠିକ୍ କଥା, 23 ଜାନୁଆରୀ। ହେଲା, 3 ନମ୍ବର କ୍ୱେଶ୍ଚନ୍ ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା Which word in this given passage means out of sight? ଯେଉଁ ପ୍ୟାସେଜ୍ରେ କେଉଁ ୱାର୍ଡ଼ର ମିନିଂ ଆମେ out of sight, out of sight ମାନେ ହଜିଯିବା ବା ନିଖୋଜ ହେଇଯିବା, କେଉଁ ୱାର୍ଡ଼ ଦେଇଛି? ପଢ଼ିଥିଲେ ଆମେ ଏଠି କ'ଣ ଏଇ ପ୍ୟାସେଜ୍ ଦେଖ, ଏଠି କ'ଣ ପଢ଼ିଥିଲେ ନା ହି ଡିସାପିୟର। ତାହେଲେ ଏଠି କେଉଁ ୱାର୍ଡ଼ଟା ହେବ? ଡିସାପିୟର ହେବ। 4 ନମ୍ବର ହେଇଛି Which word in this given passage means out of, ତାହେଲେ ଏଠି କ'ଣ ହେଇଯିବ ନା ଡିସାପିୟର, ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖିବା, ତାହେଲେ 1 ନମ୍ବର ଟୁ 4 ନମ୍ବର ଆମେ କଲେ। 5 number, Sita has a pen, it is red, here it is. ତାମାନେ କ'ଣ ଦେଇଛି? Sita has a pen, ସୀତାର ଗୋଟିଏ କଲମ ଥିଲା। It is red, ଏହା କ'ଣ ଥିଲା ନା ନାଲି ଥିଲା। ତାହେଲେ here is it, ତାହେଲେ ଏଠି ଇଟ୍ କ'ଣ? ଏଇଠି ଏଠି କ'ଣ ନାଉନ୍ ନା ପ୍ରୋନାଉନ୍ ନା ଆଡ଼ଜେକ୍ଟିଭ୍ ନା ଭର୍ବ? ଏଠି କ'ଣ ହେଇଯିବ ଏଇଠି ନା ଗୋଟେ ପ୍ରୋନାଉନ୍ ହେଇଯିବ। କାହିଁକି ନା ଇଟ୍ ଏଠି କ'ଣ? Sita has a pen, it is red. It ମାନେ କାହାକୁ ଏଠି ବୁଝାଉଛି? ନାଉନ୍କୁ, ପେନ୍କୁ ବୁଝାଉଛି। ପେନ୍ଟା ଏଠି କ'ଣ ନାଉନ୍ ଅଛି। ତେଣୁ ନାଉନ୍କୁ ଯିଏ ବୁଝାଉଥାଏ ତାକୁ ଆମେ କ'ଣ କୁହନ୍ତି? ପ୍ରୋନାଉନ୍ କୁହନ୍ତି। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 6 ନମ୍ବର। 6 ନମ୍ବର ପିଲାମାନେ କ'ଣ ଦେଇଛି? What is the time dash of your watch. ତାହେଲେ ଦେଇଛି ତୁମ ଘଣ୍ଟାରେ କେତେଟା ଟାଇମ୍ ହେଇଛି। ସେଠି କ'ଣ ବସିବ? ଅଫ୍ ବସିବ ନା ବାଏ ବସିବ ନା ୱିଥ୍ ବସିବ ନା ଏଟ୍ ବସିବ? କ'ଣ ବସିବ ନା what is the time by your watch? କାହାର ନା ଘଣ୍ଟା ଦ୍ୱାରା କେତେ ଟାଇମ୍। ତାହେଲେ କ'ଣ ବସିବ? ବାଏ। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର। 7 ନମ୍ବର କ'ଣ ଦେଇଛି? We come back dash it rained. We come back, ଆମେମାନେ ଫେରି ଆସିଲେ, ଡ୍ୟାସ୍ ଇଟ୍ ରେନ୍ଡ। ତାମାନେ କ'ଣ ହେଇଯିବ? If ବସିବ। If it ରେନ୍ଡ ହେବ କି ନା? ଏଠି କ'ଣ ହେବ? When it rained, ଯେତେବେଳେ କି ବର୍ଷା ହେଉଥିଲା ଆମେମାନେ ଫେରି ଆସିଲୁ। When we came back when it rained. ତାହେଲେ 7 ନମ୍ବର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା Suresh will come dash 10 o'clock. ଏଠି କ'ଣ ଦେଇଛି? ଆମର ସମୟ ଦେଇଛି। ସମୟ ପୂର୍ବରୁ ଆମେ କ'ଣ ବସନ୍ତି? କ'ଣ ବସନ୍ତି ନା ଏଟ୍ ବସିବ। ତାହେଲେ Suresh will come at 10 o'clock. ଏଠି କ'ଣ ହେଇଯିବ ଉତ୍ତର ନା ଏଟ୍ ହେଇଯିବ। ବୁଝିପାରିଲ? 9 ନମ୍ବର। 9 ନମ୍ବର କ'ଣ ଦେଇଛି? Slow and steady dash in race. Slow and steady, ଧୀର ଏବଂ ଷ୍ଟେଡି। ଷ୍ଟେଡି ମାନେ କ'ଣ? ଧୈର୍ଯ୍ୟର ସହିତ। ଧୀରେ ଧୈର୍ଯ୍ୟର ସହିତ ଖେଳିଲେ ଆମେ କ'ଣ ହେବ? ୱିନ୍ ହେବ ନା ୱିନ୍ସ ହେବ ନା ଓନ୍ ହେବ ନା ୱିନିଂ ହେବ? କ'ଣ ହେବ ଏଠି ନା slow and steady wins the match, ମ୍ୟାଚ୍କୁ ଜିତାଇଥାଏ। ଏଠି କ'ଣ ବସିବ? ଅପସନ୍ ବି ହେଇଯିବ 9 ନମ୍ବର ଠିକ୍ ଉତ୍ତର। 10 number, out of four alternative, choose the one which can be substituted for the given sentence. ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଭିତରୁ ଆମକୁ ଯେଉଁଟା ଠିକ୍ ଉତ୍ତର ହେଇଥିବ, ଆମେ ସେଇଟାକୁ କରିବା। ହେଲା, କ'ଣ ଦେଇଛି? A writing that can be read. A writing that can be, ଗୋଟେ ଲେଖା ହେଇଥିବ ଯାହାକି ଆମେ ପଢ଼ିପାରିବା, ତାହେଲେ ତାକୁ କ'ଣ କୁହାଯିବ? ଇଲିଜିବୁଲ୍। ହେଲା, ତାହେଲେ ଟିକେ 10 ନମ୍ବର କ'ଣ ହେଇଯିବ? ସି ହେଇଯିବ। 11 number, the sound of elephant. Elephant କେମିତି ସାଉଣ୍ଡ କରେ? କେମିତି କରେ ଏଲିଫ୍ୟାଣ୍ଟ? ଟ୍ରମ୍ପେଟ୍। ତାହେଲେ ଏଠି କ'ଣ ହେଇଯିବ? 11 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 12 ନମ୍ବର କ'ଣ ଦେଇଛି? The opposite of mighty is. ମାଇଟିର opposite word କ'ଣ ହେବ? କ'ଣ ହେବ? ମାଇଟିର ହେବ ୱିକ୍। କ'ଣ ହେବ ନା ୱିକ୍। ତାହେଲେ ଏଠି କ'ଣ ହେଇଯିବ? 12 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ'ଣ ଦେଇଛି? I drunk all dash milk that was in a jug. କ'ଣ? I drunk all milk, all dash milk. ଏଠି କ'ଣ ଅଛି? ମିଲ୍କ ଅଛି। ତାହେଲେ ଏଠି କ'ଣ ବସେଇବା ଆମେ? ଏ ବସେଇବା ନା ଆନ୍ ବସିବ? ଏ ବସିବ। ତାହେଲେ ଏଠି ମିଲ୍କ ଅଛି ମାନେ କ'ଣ? ନିର୍ଦ୍ଦିଷ୍ଟ କ୍ଷୀରକୁ। ତାହେଲେ ଏଠି ଦି ବସିବ, ଦ ମିଲ୍କ। ବୁଝିପାରିଲ? ତାହେଲେ ଇଂଲିଶରେ 13 ନମ୍ବର କ୍ୱେଶ୍ଚନରେ ବୁଝିପାରିଲ ନାହିଁ? ବର୍ତ୍ତମାନ ଯିବା ଆମେ ଗଣିତ ସେକ୍ସନକୁ। 2019 ମସିହାରେ ଗଣିତ କ୍ୱେଶ୍ଚନ୍ କ'ଣ ଆସିଥିଲା? ହେଲା, ଗଣିତ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ'ଣ ଦେଇଛି ନା 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। 1, 2, 1, 2, 3, ଏମିତି କେତେ ନା 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ। ଏମିତିଆ କ୍ୱେଶ୍ଚନ୍ ଯଦି ଆସିବ, କ'ଣ କରିବ ନା ପ୍ରତ୍ୟେକ ସଂଖ୍ୟାର ଯଦି ଯୋଗଫଳ ବାହାର କରିବା, 1ଠୁ ଯଦି ଦେଇଥିବ, ତାହେଲେ ତାର ସୂତ୍ର ଅଛି n whole into n plus 1 by 2। ତାମାନେ କ'ଣ? ଏନ୍ ଏଠି କେଉଁଟା? ଯେତେ ନମ୍ବର ଯାଏ ଦେଇଥିବ। କେଉଁଠି ଯାଏ ଦେଇଛି ଆମର? 30 ଯାଏ। ତାହେଲେ 30 ଗୁଣନ n plus 1, n plus 1, 30 plus 1 କେତେ ହେଇଯିବ? 31 ବାଇ 2। ତାହେଲେ କ'ଣ ହେବ ଏଠି? 2ରେ କାଟିଦେଲେ 15। 15ରୁ 31 ଗୁଣିବା। 15 କେ 15, 15ରୁ 5 ନେଲା 1, 15 ତିରି 45, 1 46। କେତେ ହେଇଯିବ? 465। କେଉଁଠି ଅଛି ନା ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ଏଠି କ'ଣ ହେଇଯିବ ନା 465। ସେମିତି ଯେକୌଣସି ନମ୍ବର ଦେଇଥିବ, 1ଠୁ 100 ଯାଏ ଦେଇଥିଲେ କ'ଣ କରିବା? ଯଦି 1ଠୁ 100 ଯାଏ ପଚାରିଥିବ ସମସ୍ତ ସଂଖ୍ୟାର ଯୋଗଫଳ, ଆମେ କ'ଣ କରିବା ନା n whole into n plus 1। N ଏଠି କିଏ? ଲାଷ୍ଟ ନମ୍ବର କିଏ? 100। ତାହେଲେ 100 ଗୁଣନ ଏନ୍ ପ୍ଲସ୍ 1, 100 ମିଶାଣ କେତେ ହେଇଯିବ? 101 ବାଇ 2। 2ରେ କାଟିଲେ କେତେ ହେଲା? 50 ହେଲା। 50 କେ ଗୁଣିଲେ 50 50, ତାହେଲେ କେତେ ହେଇଯିବ? 5050 ହେଲା। ଏମିତି ଯେକୌଣସି ବି ପ୍ରଶ୍ନ ଦେଇଥିବ, ଆମେ ତା'ର ବହୁତ ଶୀଘ୍ର ଉତ୍ତର ବାହାର କରିପାରିବା। ହେଲା, ନେକ୍ସଟ ନମ୍ବର ଯିବା। 15 ନମ୍ବର କ'ଣ ଦେଇଛି ନା 2409ରେ 4 ନମ୍ବର ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟର ପ୍ରଭେଦ କେତେ? ତାହେଲେ 4 ଯେଉଁ ଅଛି, ଏହାର ସ୍ଥାନୀୟ ମୂଲ୍ୟ କେତେ ହେଇଯିବ? 400। ଅଙ୍କିତ ମୂଲ୍ୟ କେତେ? ଅଙ୍କିତ ମୂଲ୍ୟ ମାନେ କ'ଣ? ସେଇ 4 ରହିବ। ପ୍ରଭେଦ ମାନେ ତାକୁ ଫେଡ଼ିଦେବା, କେତେ ହେଇଯିବ? 400ରୁ 4 ଗଲେ 396। ତାହେଲେ କେଉଁ ଅପସନ୍ ଅଛି? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 16 ନମ୍ବର ଦେଇଛି, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଲା? 9999ରୁ ଫେଡ଼ିଦେବା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। ଫେଡ଼ିଦେଲେ କ'ଣ ହେବ? 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9କୁ 9। ତାହେଲେ କେତେ ହେଇଗଲା? 9000ଟି ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000ଟି। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 18 ଓ ସେମାନଙ୍କର ଗସାଗୁ ଦେଇଛି, ସରି, ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 48 ଓ ଗସାଗୁ ଦେଇଛି 8। ଯଦି ଗୋଟିଏ ସଂଖ୍ୟା 16 ହୁଏ, ଅନ୍ୟଟି କେତେ? ତାମାନେ କ'ଣ ଦେଇଛି? ଦୁଇଟା ସଂଖ୍ୟାର ଲସାଗୁ ହେଉଛି 48, ଗସାଗୁ ହେଉଛି 8। ଦେଖ, ଏଭଳି ପ୍ରଶ୍ନ କ'ଣ କରିବ ନା ତାର ସୂତ୍ର ଅଛି ଲସାଗୁ ଗୁଣନ ଗସାଗୁ ଶେଷମାନ ସଂଖ୍ୟା ଦୁଇଟିର ଗୁଣଫଳ। ତାମାନେ କ'ଣ? ଲସାଗୁ ଗୁଣନ ଗସାଗୁ, 48 ଗୁଣନ 8 ଶେଷମାନ କ'ଣ ହେବ? ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟୁ ଗୋଟିଏ ଦେଇଛି 16, ଅନ୍ୟଟି କିଛି ଆମେ ଜାଣିନାହାନ୍ତି, ତାମାନେ ଏକ୍ସ ଧରି ନେଇଯାଇପାରିବା। ହେଲା, ତାହେଲେ ଏଇ ଯେଉଁ 16ଟି କ'ଣ ଏକ୍ସ ସାଙ୍ଗରେ ଗୁଣା ହେଇକି ଅଛି, ଏପଟିକି ଆସିଲେ ହରା ହେଇଯିବ। 48 ଗୁଣନ 8 ହରଣ 16, 16 ଲେଖା 16 ତିରି 48। ଆଚ୍ଛା, ତାହେଲେ ସଂଖ୍ୟାଟି ଏପଟେ ଏକ୍ସ ଥିଲା ନା, ଏକ୍ସଟି କେତେ ବାହାରିଲା? 8 ତିରି 24। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେଇଯିବ? 24 ହେଇଯିବ। ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ବୁଝିପାରିଲ? ତାପରେ ଦେଇଛି 18 ନମ୍ବର, ଏହି ପ୍ରତିସମରେ ପରବର୍ତ୍ତୀ ସଂଖ୍ୟାଟି କେତେ? 1 ଦେଇଛି, କ'ଣ ଦେଇଛି ନା 1, 2, 4, 7, 11, 16, 22 ହେଲେ ପରବର୍ତ୍ତୀ ସଂଖ୍ୟାଟି ଆମର କ'ଣ ହେବ? କ'ଣ ହେବ ପରବର୍ତ୍ତୀ ସଂଖ୍ୟାଟି? କେତେ ଦେଇଛି? 1, 2, 4, 7, 11, 16, 22। ତାମାନେ କଥା କହ, 1ରୁ 2 କେତେ ଅଧିକ ହେଲା? 1। 2ରୁ 4 2, 4ରୁ 7 3, 7ରୁ 11 4, 11ରୁ 16 5, 16ରୁ 22 6। ତାହେଲେ 22ରୁ କେତେ ଅଧିକ ହେବ? 7 ଅଧିକ ହେବ। 22 ମିଶାଣ 7 କେତେ ହେଇଯିବ ନା 29 ହେଇଯିବ। ତାହେଲେ ଏଠି କେଉଁଟା ଠିକ୍ ହେଇଯିବ? 29 ଦେଖ କେଉଁଠି ଅଛି ନା ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ହେଲା, ବୁଝିପାରିଲ? 19 ନମ୍ବର ଦେଇଛି, ଯଦି 72ଟି ବହିର ଓଜନ 9 କିଗ୍ରା ହୁଏ, ତେବେ 6 କିଗ୍ରାରେ ଏହିପରି କେତୋଟି ବହି ହେବ? କ'ଣ ଦେଇଛି ନା 72ଟି ବହିର ଓଜନ 9 କିଗ୍ରା। ଏଠି ଆମର ଦେଇଛି କ'ଣ? କିଗ୍ରା ଦେଇଛି, ବହି ବାହାର କରିବା। ତାହେଲେ ଆମେ କ'ଣ ଲେଖିବା? 9 କିଗ୍ରାରେ 72ଟି ବହି ହୁଏ, ତାହେଲେ 1 କିଗ୍ରା କେତୋଟି ବହି ହେବ? 72 ହରଣ 9, 9 ଅଷ୍ଟା 72। 1 କିଗ୍ରା କେତୋଟି ବହି ହେଲା ନା 8ଟି ବହି। ତାହେଲେ 6 କିଗ୍ରାରେ କେତେ ହେବ? 8 ଗୁଣନ 6 କେତେ ହେବ? 48ଟି ବହି। ତାହେଲେ 48 କେଉଁ ଅପସନ୍ ଅଛି? ଅପସନ୍ ସି ହେଇଯିବ ଏଠି ଠିକ୍ ଉତ୍ତର ନା ନାହିଁ? ଅପସନ୍ ସି ହେଇଗଲା ଠିକ୍ ଉତ୍ତର। ତାପରେ ଦେଖିବା 20 ନମ୍ବର, ନିମ୍ନ ପ୍ରଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ଏଇ ଯେଉଁ ଚିତ୍ରଟି ଦେଇଛି, ଏହାର କେତୋଟି କୋଣ ଅଛି? ଦେଖିଲା ଚିତ୍ରଟା କେମିତି ଦେଇଛି, ଏମିତି ଦେଇଛି। କେତେଟା କୋଣ ହେଲା? ପ୍ରଥମେ ଗୋଟେ, ଦୁଇଟା, ତିନିଟା କୋଣ ହେଲା ନା ନାହିଁ? ତିନିଟା ପରେ କୋଣ ପରେ ଏ ଦୁଇଟାକୁ ନେଇ ଗୋଟେ ଚାରିଟା, ଏ ଦୁଇଟାକୁ ନେଇ ଗୋଟେ ପାଞ୍ଚଟା, ଏ ବଡ଼ କୋଣଟି ବି ଗୋଟେ, କେତେଟା ହେବ? ଛଅଟି କୋଣ। ତାହେଲେ କେତେଟି ହେବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର, ଛଅଟି କୋଣ ଅଛି। ହେଲା, ତାପରେ ଯିବା 21 ନମ୍ବର ପ୍ରଶ୍ନକୁ। ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ସମଷ୍ଟି ସହିତ ସମାନ ହେଲେ ସେହି କୋଣଟିର ପରିମାଣ କେତେ? ତାହେଲେ ତ୍ରିଭୁଜର କେତୋଟି କୋଣ ଅଛି? ତିନୋଟି କୋଣ। ତିନୋଟି କୋଣର ପରିମାଣ କେତେ ଦେଇଛି ନା 180 ଡିଗ୍ରୀ। 180 ଡିଗ୍ରୀରୁ ପ୍ରଥମେ ଆମର କ'ଣ ଦେଇଛି ନା ଦୁଇଟି କୋଣ ଅନ୍ୟ ଏକ କୋଣ ସହିତ ସମାନ। ତାମାନେ କ'ଣ? ଦୁଇଟି କୋଣ କାହା ସହିତ? ଆଉ ଗୋଟିଏ କୋଣ ସହିତ ସମାନ ହେବ, ତେବେ ସେ ଗୋଟିଏ କୋଣର ପରିମାଣ କେତେ ହେବ? ତାମାନେ ଆମେ ଏଇଟା ଅଧା କରିଦେଲେ କେତେ ହେବ? 90 ଡିଗ୍ରୀ। ଦୁଇଟା କୋଣର ପରିମାଣ 90 ହେବ, ଆଉ ଗୋଟିଏ କୋଣର କେତେ ହେବ? 90 ହେବ। ତାହେଲେ ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଆୟତକ୍ଷେତ୍ରର ଲମ୍ବ 9 ସେମି ଓ ପ୍ରସ୍ଥ 4 ସେମି। ଗୋଟେ ଆୟତ ଚିତ୍ର ଦେଇଛି, ହେଲା।
ଦେଇଛି, ଲମ୍ବ ନେଇଛି କେତେ? 9, ପ୍ରସ୍ଥ ଦେଇଛି 4। ହେଲା, ଅନ୍ୟ ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ ଏହି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। 9 ଚଉ 9ର 4 କେତେ ହେଲା? 36। ତାହେଲେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ 36 ହେଉଛି। ହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ତାହେଲେ ତାର ଦେଖ, ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ କ'ଣ? ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ତାହେଲେ ବାହୁର ସ୍କୋୟାର କେତେ ହେଲା? 36। ତାହେଲେ ଗୋଟିଏ ବାହୁ କେତେ ହେବ? 36 ରୁଟ୍ ଓଭର ବାହାରି ପଡ଼ିବ, 6 ବାହାରିଲା। ଯଦି ଗୋଟିଏ ବର୍ଗଚିତ୍ରର ଗୋଟିଏ ବାହୁ 6 ହେଲା, ତାର ପରିସୀମା କ'ଣ ହେବ? ନା 4 ଗୁଣନ ବାହୁ। 4 ଗୁଣନ ବାହୁ ମାନେ 6, 424 ସେମି। ତାହେଲେ କେତେ ହେଇଯିବ? 24 ସେମି। ଏଇଟା କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର ନା ନାହିଁ? ତାପରେ ଦେଖିବା 23 ନମ୍ବର। ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ। ଏହାକୁ କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ପାଇଥାନ୍ତେ? ହେଲା, ଗୋଟେ କଲମକୁ ଆମେ 15 ଟଙ୍କାରେ ଯଦି ବିକ୍ରି କରିବା, ଆମର କେତେ ଟଙ୍କା କ୍ଷତି ହେଉଛି? ନା 5 ଟଙ୍କା କ୍ଷତି ହେଉଛି। ତାହେଲେ କେତେ ଟଙ୍କାରେ ବିକିଥିଲେ ଆମେ ମୂଳ ପାଇଥାନ୍ତେ? 15 ପ୍ଲସ୍ 5, 20 ଟଙ୍କାରେ ଯଦି ବିକିଥାନ୍ତେ, ଆମର କୌଣସି କ୍ଷତି ହେଇନଥାନ୍ତା। କିନ୍ତୁ ଆମକୁ କ'ଣ ଦେଇଛି? ଏହାକୁ କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ପାଇବା। ତାହେଲେ 5 ଟଙ୍କା ଲାଭ ପାଇବା ମାନେ କ'ଣ? କିଣା ମୂଲ୍ୟଠୁ ଯଦି ବିକ୍ରୟ ମୂଲ୍ୟ ଅଧିକ ହେବ, କେତେ ଅଧିକ ହେବ? 5 ଟଙ୍କା। ତାହେଲେ କିଣା ମୂଲ୍ୟ କେତେ? 20। ବିକ୍ରୟ ମୂଲ୍ୟରେ ଆମେ 5 ମିଶାଇବା, କେତେ ହେଲା? 25 ଟଙ୍କା। ଯଦି ବିକିବା କଲମଟିକୁ, ଆମେ 5 ଟଙ୍କା ଲାଭ ପାଇପାରିବା। ତାହେଲେ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 24 ନମ୍ବର, ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ହେଲା, ଦେଖିବା 24 ନମ୍ବର। 24 ନମ୍ବର କ'ଣ ଦେଇଛି ନା ଗୋଟିଏ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ହେଲା, ଏହି ହାତୀ ଛୁଆ ଅଗଷ୍ଟ ମାସରେ କେତେ କ୍ଷୀର ପିଇବ? ତାହେଲେ ଅଗଷ୍ଟ ମାସ କେତେ ଦିନିଆ? 31 ଦିନିଆ। ଦିନକୁ 12 ଲିଟର ପିଏ ମାନେ 31ରେ ଆମେ 12 ଗୁଣିଦେବା, କେତେ ହେବ? 12 କେ 12ରୁ 2 ନେଲା 1, 12 ତିରି 36, 1 37, କେତେ ହେଲା? 372 ଲିଟର ଅଗଷ୍ଟ ମାସରେ ସେ କ୍ଷୀର ପିଇବ। କେଉଁଟା ହେବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 25 ନମ୍ବର, ଲୁଡୁ ଗୋଟିର ଦୁଇ ପାର୍ଶ୍ୱ, ଦୁଇ ବିପକ୍ଷ ପାର୍ଶ୍ୱର ବିନ୍ଦୁମାନଙ୍କର ସମଷ୍ଟି। ଗୋଟେ ଲୁଡୁ ଗୋଟି ଅଛି, ହେଲା, ଲୁଡୁ ଗୋଟିର ଦୁଇ ପାଖର ସମଷ୍ଟି କେତେ ହେବ? ଏପଟେ ଯଦି 0 ଥିବ, ପଛପଟେ କେତେ ରହିବ? 6 ରହିବ। ହେଲା, ତାହେଲେ ସମଷ୍ଟି କେତେ ହେଇଯିବ ତାର? 7 ହେଇଯିବ। ସବୁବେଳେ ଲୁଡୁର ଦୁଇ ବିପକ୍ଷ ପାର୍ଶ୍ୱର ସମଷ୍ଟି 7 ହେବ, ମନେ ରଖିଥିବ। ଗୋଟିଏ ସମ ଷଡ଼ଭୁଜର ପରିସୀମା ଦେଇଛି 30 ସେମି, ହେଲେ ଗୋଟିଏ ଭୁଜର ପରିମାଣ। ଷଡ଼ଭୁଜ ମାନେ କ'ଣ? ଯାହାର 6ଟା ବାହୁ ଥିବ। ହେଲା, ଏଟା ହେଲାନି ଦୁଇରେ। ଷଡ଼ଭୁଜ ମାନେ କ'ଣ? ଏମିତି 1, 2, 3, 4, 5, 6ଟା ବାହୁ ଏମିତି ଦେଇଛି। ସମ ଷଡ଼ଭୁଜ ମାନେ 6ଟା ଯାକ ବାହୁ ତାର ପରସ୍ପର ସମାନ। ତାର ପରିସୀମା ଦେଇଛି କେତେ? 30। ତାହେଲେ ଗୋଟିଏ ବାହୁ କେତେ ହେବ? 30କୁ ଆମେ ବାହୁ ଦ୍ୱାରା କେତୋଟି ବାହୁ? 6ଟି। 6ରେ ହରିଦେବା, କେତେ ହେବ ନା 6 ପଞ୍ଚା 30। ତାହେଲେ ଗୋଟିଏ ବାହୁ କେତେ ହେବ? 5 ସେମି ହେବ। ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ଯିବା ଆମେ ବିଜ୍ଞାନ ପ୍ରଶ୍ନକୁ। ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ସମସ୍ତେ ପ୍ରାୟ ଜାଣିଥିବ ନା ନାହିଁ? କେଉଁ ଭାଗ ନା ଗଛର ପତ୍ର ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ। ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି, ମନେ ରଖିଥିବ। ହେଲା, ଗଛର କେଉଁ ଭାଗ ପ୍ରଥମ ମଞ୍ଜିରୁ ବାହାରେ? ପ୍ରଥମେ ଗଛର କେଉଁ ଭାଗ ମଞ୍ଜିରୁ ବାହାରେ? ପ୍ରଥମେ ଚେର। ତାହେଲେ ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ତାପରେ ଦେଇଛି 30 ନମ୍ବର, ପାଣିର ହିମାଙ୍କ କେତେ? ପାଣିର ପିଲାମାନେ ହିମାଙ୍କ କେତେ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼, ମନେ ରଖିଥିବ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଟାକୁ ଯିବା? ପ୍ରଥମେ ଆମେ କେଉଁଟାକୁ ଯିବା? ଡାକ୍ତରଖାନା ନା ସାପୁଆ କେଳା ନା ଅଗ୍ନି ନିର୍ବାପକ କେନ୍ଦ୍ର ନା ସାପ ଧରାଳି? ପ୍ରଥମେ ଡାକ୍ତରଖାନାକୁ ନେଇଯିବା। ମଶା କାମୁଡ଼ି ମ୍ୟାଲେରିଆ ହେବାର ମୁଖ୍ୟ କାରଣ, ଏହି କଥା ସର୍ବପ୍ରଥମେ କିଏ କହିଥିଲେ? ନା ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ ବୋଲି ଏକଥା ସର୍ବପ୍ରଥମେ କିଏ କହିଥିଲେ? କିଏ କହିଥିଲେ ଦେଖିଲ? ନା ରୋନାଲ୍ଡ ରୋସୋ କହିଥିଲେ। ରୋନାଲ୍ଡ ରୋସୋ କହିଥିଲେ ଯେ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ, ପ୍ରଥମେ ହିଁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? 33 ନମ୍ବର, ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଅଛି? ଜଣେ ମଣିଷ ଶରୀରରେ କେତୋଟି ଆମର ଅସ୍ଥି ଥାଏ? 206 ଖଣ୍ଡ ହାଡ଼ ଥାଏ ନା ନାହିଁ?
206 ଖଣ୍ଡ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି? ରକ୍ତ ଶୂନ୍ୟତା କେଉଁ ଜିନିଷ ଅଭାବରେ ଦେଖାଯାଏ? ରକ୍ତ ଶୂନ୍ୟତା ଭିଟାମିନ୍ ଅଭାବରେ ଦେଖାଯାଏ ନା ଶ୍ୱେତସାର ନା ପ୍ରୋଟିନ୍ ନା ହିମୋଗ୍ଲୋବିନ୍? କାହା ଦ୍ୱାରା ହୋଇଥାଏ? ନା ଯଦି ହିମୋଗ୍ଲୋବିନ୍ କମ୍ ହେବ, ଆମର ରକ୍ତ ଶୂନ୍ୟ ଦେଖାହେବ। ତାହେଲେ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 35 ନମ୍ବର ଦେଇଛି, ଜଳରୁ ବାଷ୍ପ ହେବା ପଦ୍ଧତିକୁ କ'ଣ କୁହାଯାଏ? ଜଳରୁ ବାଷ୍ପ ହେବା, ପାଣିକୁ ଆମେ ଯଦି ଗରମ କରିବା, ତାହା କ'ଣ ବାଷ୍ପ ହେଇଯିବ ନା ନାହିଁ? 35 ନମ୍ବର, 35 ନମ୍ବର କ'ଣ ଦେଇଛି ନା ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଆମର ଯେଉଁ ପାଣିକୁ ଗରମ କଲେ ବାଷ୍ପ ହେଇଯାଏ, ବାଷ୍ପ ପୁଣି କ'ଣ ଜଳରେ ପରିଣତ ହୁଏ। ତାହେଲେ ତାକୁ ଆମେ କ'ଣ କହିବା? କ'ଣ କହିବା? କ'ଣ ହେଲେ ହୋଇଥାଏ? ନା ଘନୀକରଣ। ତାକୁ ଆମେ କ'ଣ କହିବା? ଘନୀକରଣ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ଜିହ୍ୱାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ? ଜୀବର କେଉଁ ଭାଗରେ ଆମର ତିକ୍ତ ସ୍ୱାଦ ଅଛି? କେଉଁ ଭାଗରେ? ଏଇଟା ମନେ ରଖିଥିବେ ପିଲାମାନେ, ପଛ ଭାଗରେ। ହେଲା। କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? କେଉଁ ପଦ୍ଧତିରେ? ନା ଖାଦ୍ୟ ପ୍ରକ୍ରିୟାକରଣରେ, ନା ପରାଗ ସଙ୍ଗମ, ନା ଅନୁରୋଗମ, ନା ବିକ୍ଷିପ୍ତୀକରଣ? ଏଇଟା କ'ଣ ହେବ? ନା ପରାଗ ସଙ୍ଗମ। କ'ଣ ହେବ? ପରାଗ ସଙ୍ଗମ ପଦ୍ଧତି। ହେଲା। ଏହା ମଧ୍ୟରୁ କେଉଁଟି ପାଣିରେ ମିଳାଏ ନାହିଁ? ପାଣିରେ କ'ଣ ମିଳାଇବ ନା ଚିନି। ଚିନି କ'ଣ ହେବ? ନା ପାଣିରେ ମିଳାଇଯିବ ନା ନାହିଁ? ଲୁଣ, ଲୁଣ ବି ପାଣିରେ ମିଳାଇଯିବ। କ୍ଷୀର, କ୍ଷୀର ତ ପାଣିରେ ସଙ୍ଗେ ସଙ୍ଗେ ମିଳାଇଯିବ। ତାହେଲେ ମିଳାଇବ ନାହିଁ କ'ଣ? ସୋରିଷ ତେଲ। ତେଲ ଯଦି ଆମେ ପକାଇବା, ତାହା କ'ଣ ହେବ? ପାଣିରେ ଭାସିବ। ତାହେଲେ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ତାପରେ ଦେଇଛି 39 ନମ୍ବର। 39 ନମ୍ବର କ'ଣ ଦେଇଛି ନା କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୋଇଥାଏ? କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୋଇଥାଏ? ଏଇଟା କ'ଣ ହେଇଯିବ? ନା ଶୀତ ଋତୁରେ ମ୍ୟାଲେରିଆ ଅଧିକ ହୋଇଥାଏ। ହେଲା। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବରକୁ ଯିବା। କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତା ପତ୍ନୀକୁ ଦେଖିପାରେ? କେଉଁ ଜୀବ ଦେଖିପାରେ? ମନେ ରଖିଥିବେ ପିଲାମାନେ, ନା ମଶା। ମଶା ବହୁ ଦୂରରୁ ସେ ହିଁ ଜାଣିପାରିବ। ତେବେ ମଶା ଅନେକ କିଲୋମିଟର ଦୂରରୁ ତା ପତ୍ନୀକୁ ଜାଣିପାରେ। 41 ନମ୍ବର, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶରେ ଅବସ୍ଥିତ। ମନେ ରଖିଥିବ, କାହ୍ନା ଜାତୀୟ ଉଦ୍ୟାନ ମଧ୍ୟପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଇଛି, ପ୍ରଥମେ କେଉଁ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ? ପ୍ରଥମେ କେଉଁ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଥିଲେ? କିଏ ନା ବାଚେନ୍ଦ୍ରୀ ପାଲ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 42 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 43 ନମ୍ବର, 43 ନମ୍ବର କ'ଣ ଦେଇଛି ନା ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? କେଉଁଠି ନା ଉତ୍ତରାଖଣ୍ଡରେ ଅବସ୍ଥିତ। ଏଇଟା ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେହେରୁ ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡରେ ଅବସ୍ଥିତ। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଏଭରେଷ୍ଟ ନା କାଞ୍ଚନଜଙ୍ଘା ନା ନନ୍ଦାଦେବୀ ନା ଦେଓମାଳି? ଏଭରେଷ୍ଟ କେଉଁଠି ନା ହିମାଳୟରେ। ଏହା ଆମ ଭାରତରେ ଆସୁନି, ମନେ ରଖି। ତାହେଲେ କ'ଣ ହେଇଯିବ ନା କାଞ୍ଚନଜଙ୍ଘା ହେଇଯିବ। ହେଲା, 44 ନମ୍ବର। ତାପରେ ଯିବା 45 ନମ୍ବର ପ୍ରଶ୍ନକୁ। 45 ନମ୍ବର କ'ଣ ଦେଇଛି ନା ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ବର୍ତ୍ତମାନ ଓଡ଼ିଶାର ଜିଲ୍ଲା କେତୋଟି? 30ଟି। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 46 ନମ୍ବର, 46 ନମ୍ବର ଦେଇଛି, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? ପ୍ରାକୃତିକ ଉପଗ୍ରହ କ'ଣ ନା ଚନ୍ଦ୍ରମା। ପ୍ରକୃତି ଦ୍ୱାରା ହେଇଛି। ଏଗୁଡ଼ାକ ସବୁ କ'ଣ? କୃତ୍ରିମ ଉପଗ୍ରହ। ତ ପୃଥିବୀର ଏକମାତ୍ର ପ୍ରାକୃତିକ ଗ୍ରହର ନାମ ହେଲା ଚନ୍ଦ୍ରମା। ହେଲା। ତାପରେ ଦେଇଛି 47 ନମ୍ବର, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଡକ୍ଟର ବି ଆର୍ ଆମ୍ବେଦକର ବା ଡକ୍ଟର ଭୀମରାଓ ଆମ୍ବେଦକରକୁ କୁହାଯାଏ। ତାହେଲେ 47 ନମ୍ବର ବି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖିବା 48 ନମ୍ବର। 48 ନମ୍ବର କ'ଣ ଦେଇଛି? ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି? ତାହେଲେ ଫସଲ ଅମଳ କରିବା ସହିତ ଦୀପାବଳିର ସମ୍ବନ୍ଧ ଅଛି କି ନାହିଁ? ଦଶହରାର ଅଛି କି ନାହିଁ? ହୋଲିରେ? ହୋଲିରେ। ତାର କାହାର ଅଛି ନା ପୋଙ୍ଗଲର ଅଛି। କେଉଁଠି ନା ଆନ୍ଧ୍ରପ୍ରଦେଶରେ ପୋଙ୍ଗଲ ପାଳନ କରାଯାଏ। ହେଲା। ସମାପ୍ତ ନ ହେବା ଶକ୍ତି ଉତ୍ସର ନାମ କ'ଣ? କେଉଁ ଶକ୍ତି ଉତ୍ସ ଯାହାକି ସମାପ୍ତ କେବେ ବି ହେବ ନାହିଁ? କେଉଁଠି ହେବନି? ବିଜୁଳି। ବିଜୁଳି ଆମେ ବ୍ୟବହାର କଲେ ସମାପ୍ତ ହୋଇଯିବ। କୋଇଲା, କୋଇଲା ବି ସମାପ୍ତ ହୋଇଯିବ। ପେଟ୍ରୋଲ, ପେଟ୍ରୋଲ ବି ସମାପ୍ତ ହୋଇଯିବ। କିନ୍ତୁ ସୂର୍ଯ୍ୟ କିରଣ ଆମେ ଯେତେ ବ୍ୟବହାର କଲେ ବି ତାହା କେବେ ସରେ ନାହିଁ। ହେଲା। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 50 ନମ୍ବର, କଳା ପଗୋଡ଼ା କାହାକୁ କୁହାଯାଏ? ଏଇଟା ମନେ ରଖିଥିବେ ପିଲାମାନେ। କଳା ପାଗୋଡ଼ା କାହାକୁ କୁହାଯାଏ? କାହାକୁ କୁହାଯାଏ ନା ସୂର୍ଯ୍ୟ ମନ୍ଦିରକୁ କୁହାଯାଏ। କୋଣାର୍କ ମନ୍ଦିରକୁ କଳା ପାଗୋଡ଼ା ବୋଲି କୁହାଯାଏ। ହେଲା। 51 ନମ୍ବର କ୍ୱେଶ୍ଚିନ୍। 51 ନମ୍ବର କ'ଣ ଦେଇଛି? ସବୁଠାରୁ ଅଧିକ ଲବଣ ସମୁଦ୍ରର ନାମ କ'ଣ? କେଉଁ ସମୁଦ୍ରରେ ସବୁଠାରୁ ଅଧିକ ଲୁଣ ଥାଏ? କେଉଁଠି ହେବ ଏଇଟା ନା ମୃତ ସାଗର ବୋଲି ମନେ ରଖିଥିବେ ପିଲାମାନେ। 51 ନମ୍ବର ଡି ହେଇଯିବ ଠିକ୍ ଉତ୍ତର। ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲ୍ଲୀପ ତିର୍କୀଙ୍କ ସମ୍ପର୍କ ଅଛି? କେଉଁ ଖେଳ ଦିଲ୍ଲୀପ ତିର୍କୀ ଖେଳନ୍ତି? ଦିଲ୍ଲୀପ ତିର୍କୀ କେଉଁ ଖେଳାଳି ନା ଆମର ହକି ଖେଳାଳି। ହେଲା। 52 ନମ୍ବର ହେଇଯିବ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ହେଲା। ବର୍ତ୍ତମାନ ତୁମେମାନେ 52ଟି କୋଶ୍ଚିନ୍ରୁ କେତେଟା ଠିକ୍ କରିଛ, ମୋତେ ମେସେଜ୍ ମାଧ୍ୟମରେ କହିବ। ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କରିବ। ହେଲା। ପୁଣି ଏହାପରେ ଆମେ ଆଣିବା 2020 ମସିହାର କୋଶ୍ଚିନ୍କୁ।